ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ବହୁତ ବଦନାମୀ ହେଉଛନ୍ତି, ଆପଣଙ୍କୁ କିଏ ନିଚା ଦେଖାଉଛି ବା ଆପଣଙ୍କୁ ବହୁତ କିଛି କଷ୍ଟ ଦିଆଯାଉଛି, ତେବେ କ'ଣ କରିବେ ଉପାୟ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ନଭେମ୍ବର ମାସ 2023 ମସିହା, ରବିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅଷ୍ଟମୀ, ନକ୍ଷତ୍ର ପୁଷ୍ୟା, ଦିନ 10ଟା 29 ପର୍ଯ୍ୟନ୍ତ ରହିଛି। ଆଜି ଏକ ବିଶେଷ ଦିନ ରହିଛି, ଯେଉଁଟାକି 10ଟା 29 ପର୍ଯ୍ୟନ୍ତ ଏକ ବିଶେଷ ଦିନ ରହିଛି। କହୁଛି, ଆଜି ହେଉଛି ରବିବାର, ପୁଷ୍ୟା ନକ୍ଷତ୍ର ରହିଛି, ରବି ପୁଷ୍ୟା ଯୋଗ ଆଜି ଅଛି। 10ଟା 29 ପର୍ଯ୍ୟନ୍ତ ଏ ନକ୍ଷତ୍ରରେ ରହିବେ। ଯେହେତୁ ଆଜି ଆପଣଙ୍କର ବ୍ୟାଙ୍କ ଯାଇପାରିବେନି ବା କୌଣସି ଅଫିସର କାର୍ଯ୍ୟ ଆପଣ କରିପାରିବେନି, କାରଣ ରବି ପୁଷ୍ୟା ଗୁରୁ ପୁଷ୍ୟାରେ ଲଙ୍ଗ ଟର୍ମରେ ହେଉଥିବା କାର୍ଯ୍ୟଗୁଡ଼ିକ ହୋଇଥାଏ। ଯେହେତୁ ଏଇଟା 10ଟା 29 ପର୍ଯ୍ୟନ୍ତ ଅଛି, ଆପଣ ଅଫିସ ଯାଇପାରିବେନି, କିନ୍ତୁ ଅଫିସର କୌଣସି ବ୍ୟକ୍ତିଙ୍କ ସହିତ କୌଣସି ଫୋନରେ ଆପଣ କଣ୍ଟାକ୍ଟ କରିପାରିବେ, କୌଣସି ଜିନିଷକୁ ଆପଣ ଅନଲାଇନରେ କରିପାରିବେ ବା କିଛି ବି ଡିଲ୍ କରିବାର ଅଛି, ଯାହା ବି ହେଉନା କାହିଁକି କାର୍ଯ୍ୟ, ଯେଉଁଟାକି ଆପଣ ଚାହୁଁଛନ୍ତି ଲଙ୍ଗ ଟର୍ମରେ କରିବା ପାଇଁ, 10ଟା 29 ଭିତରେ ଆପଣ କରିବେ। କାରଣ ଆଜିର ଦିନରେ 10ଟା 29 ଭିତରେ ପ୍ରଥମତଃ ରାହୁକାଳ ଆସୁନାହିଁ ଏବଂ ଦ୍ୱିତୀୟରେ ଏହା ରବି ପୁଷ୍ୟା ଯୋଗ ରହିଛି। ଆପଣ ତେଜପତ୍ର ଉପରେ ମୁଁ ବହୁତ ରେମେଡ଼ି ଆପଣଙ୍କୁ କହିଛି, ଡାଲଚିନି ଉପରେ କହିଛି, ବବୁଲ ଗଛରେ କହିଛି ଏବଂ ତମ୍ବାର ଜିନିଷ ଉପରେ ମୁଁ ବହୁତ କଥା କହିଛି। ଆପଣ ଏଇ ଯେଉଁ ରବି ପୁଷ୍ୟା ନକ୍ଷତ୍ରରେ ଆପଣ କିଛି ବି କାର୍ଯ୍ୟ କରିପାରିବେ। ଆପଣଙ୍କର ବହୁତ ପୂର୍ବରୁ ମୁଁ ବହୁତ ରେମେଡ଼ି ଆପଣଙ୍କର ରିଲେସନସିପ୍ ଉପରେ କହିଛି, ଆପଣଙ୍କର ବହୁତ କିଛି ଆଫର୍ମେସନ୍ ଉପରେ କହିଛି, ବହୁତ କିଛି କହିଛି, ଯେଉଁଟାକୁ ଆପଣ 10ଟା 29 ଭିତରେ କମ୍ପ୍ଲିଟ୍ କରିଦେବେ। ମାନେ ଆପଣ 10ଟା 29 ଭିତରେ ସାରିଦେବେ ରେମେଡ଼ିଟାକୁ। 10ଟା 29 ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ରହୁଛି, ରବିବାର ରହିବ, ଚନ୍ଦ୍ରମା କର୍କଟରେ ରହିବେ, କିନ୍ତୁ ପୁଷ୍ୟା ନକ୍ଷତ୍ରରେ ରହିବେ 10ଟା 29 ପର୍ଯ୍ୟନ୍ତ, କାରଣ ଏହାପରେ ସେ ଅଶ୍ଳେଷାକୁ ପଳେଇ ଆସିବେ। ଆପଣ ଭାବିବେ ରବି ପୁଷ୍ୟା ତ ଯୋଗ ଅଛି, ତ ମୁଁ ଦିନ 2ଟା 3ଟାରେ କଲେ କ'ଣ ହେବ? କିଛି ହେବନି। ଆପଣ ଭାବିବେ ଆରେ ରବି ପୁଷ୍ୟାରେ ତ କଲେ କାହିଁ ହେଲାନି? ତେଣୁ ସେଟା ନକ୍ଷତ୍ର ପଳେଇଥିବ ଅଶ୍ଳେଷାକୁ, ଚନ୍ଦ୍ରମା ଅଲରେଡ଼ି ଅଶ୍ଳେଷା ନକ୍ଷତ୍ରକୁ ପଳେଇ ଯାଇଥିବେ, ସେଠି ଆଉ କୌଣସି କାର୍ଯ୍ୟ କାମ ଦେବ ନାହିଁ। ରିଲେସନସିପ୍ ଉପରେ ହେଲା। ତାପରେ ଆପଣଙ୍କର ଯେଉଁ ପିଲାମାନଙ୍କୁ ମୁଁ କହେ କି ଜିଭରେ ମା ମାନେ ଓଁ ଐଂ ସରସ୍ୱତୀ ନାମ ଲେଖିଦେବେ, ଏଇଟା ବି କରିବେ। ଅଷ୍ଟମୀ ତିଥି ରହିଛି, କାଳାଷ୍ଟମୀ କୁହାଯାଏ। ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ତେଣୁ ଅଷ୍ଟମୀ ତିଥିରେ ମାଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। ଭୋଜପତ୍ରରେ ଆପଣଙ୍କର ସମସ୍ୟାକୁ କେଶର ଦ୍ୱାରା, ସାଫ୍ରନ୍ ଯେଉଁଟା, କେଶର ଗଙ୍ଗା ଜଳରେ ମିଶାଇ ଦେବେ। ଡାଳିମ୍ବ କାଠିରେ ଆପଣଙ୍କର ସମସ୍ୟା ଲେଖି ମାଙ୍କ ପାଖରେ ଲେଟର ଦେଇଦେବେ। ଭାବ ଆଉ କିଛି ନୁହେଁ, ଭାବରେ ସମର୍ପଣ। ବହୁତ କିଛି ମନ୍ତ୍ର ଜପିବା ତାମଝାମ ନାଇଁ, ଆପଣ ଯେତେ ଭାବର ସହିତ ଦେବେ ସେତେ କାର୍ଯ୍ୟ ହେଇଯିବ। ଆପଣ ସେଟା କରିବେ। ଯେତେ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ସବୁ କହିଛି ପୂର୍ବରୁ, କେଉଁଟା ବି ଆପଣ ରବି ପୁଷ୍ୟା ନକ୍ଷତ୍ରରେ ବି ଆପଣ କରିପାରିବେ। କୌଣସି ଚେର ଯଦି ସଂଗ୍ରହ କରିବାର ଅଛି, କୌଣସି ବୃକ୍ଷ, ଆପଣ ବରଗଛ ଓହଳର ଯେଉଁ ବରଗଛ ଯେଉଁ ଓହଳ ଆସିନଥାଏ ନା, ଆପଣ ବି ତାକୁ ଧୂପ ଦୀପ ଦେଇ ପୂଜା କରି ଆଜି ବରଗଛର ଓହଳକୁ ଆଣି ଆପଣଙ୍କର ବ୍ୟାଗ୍ ପର୍ସରେ ରଖିବେ। ଆପଣଙ୍କର ଘର ଯଦି ବନାଯାଉଛି ନା, ମାଟିଟା ଆପଣଙ୍କର ଫ୍ଲୋରଟା ମାନେ ହେଇନି, ବନାଯାଇନି, ମାନେ ଜଷ୍ଟ ପିଲାର ଉଠୁଛି, ଆଜି ସକାଳ ସମୟରେ ଆପଣ ବରଗଛର ଓହଳ ଆଣିବେ, ଗୋଟେ ମାଟି ପାତ୍ରରେ ଭରିଦେବେ, ତାକୁ ଲାଲ କପଡ଼ାରେ ବାନ୍ଧି ଘରର ଚାରି କର୍ଣ୍ଣରକୁ ଜଏଣ୍ଟ କରିଦେବେ। ବୁଝିପାରୁଛନ୍ତି ନା? ଚାରିଟା କର୍ଣ୍ଣରକୁ ଜଏଣ୍ଟ କଲେ ଯେଉଁ ଜାଗାରେ ପଏଣ୍ଟ ହେଲା ସେ ଜାଗାରେ ଆପଣ ଇଏଟାକୁ ପୋତିଦେବେ। କେଉଁଟାକୁ? ମାଟି ଘଡ଼ି ଭିତରେ। ଆଜି କରିବେ, 10ଟା 29 ଭିତରେ କରିବେ। ବ୍ୟାଙ୍କରେ ଆକାଉଣ୍ଟ ଖୋଲା ଯାଇଥାଏ, ଆପଣଙ୍କର କିଛି ଡିଲ୍ କରାଯିବ, କିଛି ନୂଆ ଆକାଉଣ୍ଟ ଖୋଲାଯିବ, ଆପଣ ନୂଆ ୟୁଟ୍ୟୁବ୍ ଖୋଲିପାରିବେ, ଏସବୁ କରିପାରିବେ ଆପଣ। ରବି ପୁଷ୍ୟା ଗୋଟେ ବହୁତ ଭଲ ଯୋଗ ଆଜିର ଦିନରେ। ଏଟା ଯେହେତୁ ବହୁତ କମ୍ ସମୟ ପାଇଁ ରହିଛି, ଏହାର ଫାଇଦା ଆପଣମାନେ ନିଅନ୍ତୁ। ଆକୁ ଆପଣଙ୍କର ଡେ ଟୁ ଡେ ଲାଇଫରେ, ଆପଣଙ୍କର ଜୀବନରେ କେମିତି ଖୁସି ଆସିବ, ଦୁଃଖ ଦୂର ହେବ, ସେ ଉପରେ ଆପଣ ଯାହା କରିବାର କଥା ଆଜି ଆପଣ 10:29 ଭିତରେ ନିଶ୍ଚୟ କରନ୍ତୁ। କାହାକୁ ଫୋନ୍ କରି କିଛି କଥା କୁହନ୍ତୁ, କିଛି ଅର୍ଡ଼ର କରନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ଆପଣଙ୍କର କିଛି ନୂଆ ଆକାଉଣ୍ଟ ଖୋଲନ୍ତୁ, ଅନଲାଇନ୍ର କାର୍ଯ୍ୟ ଆପଣ କରିପାରିବେ, କାହାକୁ ଯାଇ ଆପଣ ଭେଟ କରିପାରିବେ, ଫୋନ୍ରେ କଥା ହେଇପାରିବେ, କିଛି ଗୋଟେ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଇଏ ବହୁତ ବେଟର ରହିବ ଆଜିର ଦିନରେ। କରିବେ, ନିଶ୍ଚୟ କରିବେ। ଯଦି ଆପଣଙ୍କର ଆବଶ୍ୟକତା ରହିଛି ତେବେ କରିବାକୁ ଭୁଲିବେନି। ଦିନ 3:42ରୁ 5:07 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:38ରୁ 8:52 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଦିନ 11:52ରୁ 2:52 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 7:40ରୁ 9:22 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଆମିଷ ଅଷ୍ଟମୀ ତିଥିରେ ଖାଇବାର କଥା ନାହିଁ, ଖାଆନ୍ତୁନି, ସ୍ୱାସ୍ଥ୍ୟ ପ୍ରତି ଅସୁବିଧା, ସ୍ୱାସ୍ଥ୍ୟ ଖରାପ ହେବାର ଚାନ୍ସ ଥାଏ। ତେଣୁ ନଡ଼ିଆ ଆମିଷ ଆଜି ନ ଖାଇବା ଭଲ, ଖାଦ୍ୟରେ ନିଷେଧ କରିବା ଭଲ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଆଜି ହେଉଛି ଅଷ୍ଟମୀ ମଧ୍ୟ ଅଛି। ଅଷ୍ଟମୀ ତିଥିରେ ଯେଉଁମାନେ ମାଙ୍କର ଦୀକ୍ଷା, ମାଙ୍କ ସମ୍ପ୍ରଦାୟର ମାଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ମା ଦୁର୍ଗାଙ୍କୁ ଯେଉଁମାନେ ପୂଜା କରନ୍ତି, ମା କାଳୀଙ୍କୁ ଯେଉଁମାନେ ଆରାଧନା କରନ୍ତି, ଅଷ୍ଟମୀ ତିଥିରେ ବିଶେଷ ଭାବରେ ସବୁ ଅଷ୍ଟମୀରେ ମୁଁ କହିଥାଏ, ଆପଣ ମାଙ୍କୁ ପୂଜା କରନ୍ତୁ, ମାଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ, ମାଙ୍କର ବିଶେଷ ଭାବରେ ମାଙ୍କର କବଚ, କିଲକ, ଅର୍ଗଳା, କୁଞ୍ଜିକା ଏସବୁକୁ ପାଠ କରନ୍ତୁ, ବହୁତ କିଛି ସପୋର୍ଟ ଆପଣଙ୍କୁ ମିଳିବ। ଲବଙ୍ଗର ମାଳା ଯଦି ଆପଣ ନ ଦେଉଛନ୍ତି ଆଜି, ବା ଲବଙ୍ଗର ମାଳା ଦେବା ତ ବହୁତ ଭଲ ରହିବ, ଯଦି ନ ଦେଉଛନ୍ତି କର୍ପୂରରେ ଲବଙ୍ଗ ପକାଇକି ମାଙ୍କୁ ଆଳତି କରନ୍ତୁ, ଏହା ବହୁତ ଶୁଭ ରହିବ ଆଜିର ଦିନରେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ସବୁ ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ଦୂର ଯାତ୍ରା ଶୁଭ ରହିବ, ପାଖ ଯାତ୍ରା ଶୁଭ ରହିବ, ଘରେ ରହିବାଟା ବି ଭଲ ରହିବ, ଘରେ ଯାହା ବି କରିବେ ଆଜି ଭଲ ରହିବ, କାରଣ ଆଜି ଆପଣଙ୍କ ପାଇଁ ଖୁସିର ଦିନ ରହିଛି। ଭୂମି ବାହନର ସୁଖ ରହିଛି, ଯାତ୍ରା ଶୁଭ ରହିବ। ଆପଣ ଯେଉଁଥିରେ ବି ଯାତ୍ରା କରନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ନିଜର ଗାଡ଼ିରେ ଯାଆନ୍ତୁ, ବସ୍ରେ ଯାଆନ୍ତୁ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ଯାତ୍ରା ସମୟରେ ଆପଣଙ୍କର ସହିତ ଆଜି ବିଲକୁଲ ବୋର୍ ହେବେନି। ଆପଣଙ୍କ ସାଇଡ଼୍ ସିଟ୍ରେ ଯିଏ ଥିବେ ସେ ଆଜି ଆପଣଙ୍କୁ ଟାଇମ୍ ପାସ୍ କରେଇନେବେ। ବହୁତ ଭଲ ନୂଆ ବନ୍ଧୁ, ପୁରୁଣା ବନ୍ଧୁ, ସବୁ ବନ୍ଧୁ ଆଜି ଆପଣଙ୍କୁ ମିଳିଯିବେ। ବିଭିନ୍ନ ପ୍ରକାରର ଖୁସି, ବିଭିନ୍ନ ପ୍ରକାରର ସୁନ୍ଦର ମାହୋଲ, ବିଭିନ୍ନ ପ୍ରକାରର ଘଟଣା ଆପଣଙ୍କ ମନକୁ ଆଜି ଖୁସି କରିନେବ। ପ୍ରତ୍ୟେକଟି ଦିଗରୁ ଆପଣଙ୍କ ପାଇଁ ଶୁଭ ଖବର ରହିଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟରେ ଉନ୍ନତି ରହିବ, ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ଶିକ୍ଷାରେ ଉନ୍ନତି ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ପ୍ଲାନ୍ ଆପଣ କରିବେ କି କୌଣସି ଜାଗାକୁ ଯିବାର ଅଛି, ଧର୍ମ ଜାଗାକୁ ଯିବାର ଅଛି, କୌଣସି ବନ୍ଧୁଙ୍କ ସହିତ ଭେଟିବାର ଅଛି, ଏସବୁ ରହିବ। ଅନଲାଇନରେ କିଛି ସପିଂ କରିବେ, ଫୋନରେ ବହୁତ କଥା ହେବେ, ବହୁତ ଆପଣ ଯଦି ୟୁଟ୍ୟୁବର ଅଛନ୍ତି ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ। ଆପଣ ଯଦି କୌଣସି ଭିଡ଼ିଓ ପୋଷ୍ଟ କରନ୍ତି ବା ଆପଣ ବହୁତ କିଛି ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ ଆଜି ଆପଣ ବହୁତ କିଛି ଗୋଟେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କର ମନକୁ ବହୁତ ଖୁସି ମଧ୍ୟ କରିନେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଏବଂ ରାଶି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟକୁ ନେଇ କିଛି କଷ୍ଟ ଆସିବ, ବାଣୀ ପ୍ରଭାବିତ ରହିବ, ବ୍ୟାଙ୍କର କିଛି କାର୍ଯ୍ୟକୁ ନେଇ ଆପଣ ଟେନସନ୍ ଭିତରେ ରହିଯିବେ। ବା କିଛି ଗୋଟେ ଆପଣଙ୍କୁ ପେ କରିବା ପାଇଁ କିଛି ଗୋଟେ ନିର୍ଦ୍ଦେଶ ଆସିବ ବା କେହି ଆପଣଙ୍କ ଉପରେ କହିବ କି ଏଇଟା ପେ କରିବାର ଅଛି, ଏମିତି କିଛି, ତ ତାକୁ ନେଇ ଆପଣ କିଛି ଟେନସନ୍ ଭିତରେ ରହିବେ। କଳା କ୍ଷେତ୍ର ଭଲ ରହିବ। ମନ ଭିତରେ ଥିବା ଅନେକ କଥା କୋହ ଏସବୁ ବହୁତ କିଛି ମନ ଭିତରେ ଆପଣ ବାହାର କରିବାକୁ ଚାହିଁବେ, ବାହାରିବ ମଧ୍ୟ। ନିଜ ଲୋକଙ୍କ ଠାରୁ ଆଜି କିଛି କଷ୍ଟ ଆପଣଙ୍କୁ ମିଳିପାରେ। ଚିହ୍ନା ଜଣା ବ୍ୟକ୍ତି ଭିତରେ ପଇସାର କାରବାର କିଛି ରହିବ, ଯେଉଁଟାକି କିଛି ଲୋନ୍ ସମ୍ବନ୍ଧୀୟ ହେଉ ବା ଦେବା ନେବା ଧାର ଉଧାର କାର୍ଯ୍ୟ କିଛି ଆପଣଙ୍କର ଚିହ୍ନା ଜଣା ଭିତରେ ହେବ। ଥଣ୍ଡା ଜନିତ ସମସ୍ୟା ରହିବ। ଛୋଟ ପିଲାଙ୍କୁ ନଦୀ, ସମୁଦ୍ର, ପୋଖରୀକୁ ଯିବା ମନା କରିବେ, ଜଗିକି ରହିବେ। ଜଳର ସମସ୍ୟା ରହିଛି, ସତର୍କ ରହିବେ। କୌଣସି ଇମୋସନର ଟ୍ରାପ୍ ହେଇପାରନ୍ତି ଆପଣଙ୍କୁ ଆଜି। କେହି ଇମୋସନରେ ଆଟାକ୍ କରିବେ, ସେମିତିରେ କେହି ନାହିଁ। ଆପଣଙ୍କୁ ରିଲେସନ୍ ଏବଂ ଇମୋସନର ଧୋକା ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାବ ପ୍ରବଣତା ଭିତରେ ଦିନ କଟିବ। ଶିକ୍ଷା ଏବଂ କଳା ଏବଂ ଖେଳାଳି ଯଦି ଆପଣ ଅଛନ୍ତି, ରାଜନୀତି କରୁଛନ୍ତି, ତେବେ ଆପଣଙ୍କର ଯେଉଁ କାର୍ଯ୍ୟର ଦକ୍ଷତା ବଢ଼ିବ, ପଦ ପଦବୀ ସମ୍ମାନ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚିବେ। ଇମୋସନ ପାର୍ଟ ଅଧିକ ରହିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କରିବେ ମଧ୍ୟ, ଅର୍ଥ ଆସିବ। ଦାମ୍ପତ୍ୟ ଜୀବନ ଟିକେ ଗଡ଼ବଡ଼ ରହିଛି। ଶିକ୍ଷା ଭଲ ରହିବ, କିନ୍ତୁ ପଦ ପଦବୀର ଶୀର୍ଷରେ ଗୋଟେ ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିବାଟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଧା କିଛି ଆସିବ, ଖର୍ଚ୍ଚ କିଛି ରହିଛି, ଚୋରିର ସମ୍ଭାବନା, ମାନସିକ କଷ୍ଟ, ଦ୍ୱନ୍ଦ୍ୱ ଭିତରେ ସମୟ କାଟିବ। ଦାମ୍ପତ୍ୟ ଜୀବନରେ ସୂର୍ଯ୍ୟାସ୍ତ ପରେ କିଛି ଅସୁବିଧା ଦେଖାଦେଇପାରେ। ବିଭାଘର ଯଦି ହୋଇନାହିଁ, ବିଭାଘର ପ୍ରସ୍ତାବକୁ ଭାଙ୍ଗି ଦେଇପାରନ୍ତି। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ପରିବାର ଭିତରେ କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ବହୁତ ରାଗ ଆଜି ଅଧିକ କରିବେ ନାହିଁ, କିନ୍ତୁ କିଛି କଷ୍ଟ ରହିଛି। ଖର୍ଚ୍ଚର କଷ୍ଟ, ବ୍ରେକଅପ୍ର କଷ୍ଟ, ଇମୋସନର କଷ୍ଟ ଆଜି ରହିଛି। କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବନି। ନିଦ ଆଜି ବହୁତ ଆସିବ, ନହେଲେ ବିଲକୁଲ ନିଦ ହେବନି। ଆପଣଙ୍କର କୌଣସି ଏକ ଜିନିଷକୁ ସଜଡ଼ା ସଜଡ଼ି କରିବାକୁ ନେଇ କିଛି ପରିବାର ଭିତରେ ଅଶାନ୍ତି ଦେଖାଦେଇପାରେ। ତେଣୁ ଆପଣଙ୍କୁ ଯେମିତି କେହି କେବେ ଦୋଷ ନ ଦେବେ, ସେହି ହିସାବରେ ଆପଣ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀରି ପ୍ରସାଦ ରୂପରେ ମା ଲକ୍ଷ୍ମୀଙ୍କ ପାଖରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥର କିଛି ବି କମି ରହିବ ନାହିଁ। ମାନ, ସମ୍ମାନ, ପ୍ରସିଦ୍ଧି, ମର୍ଯ୍ୟାଦା ଏସବୁ ଆପଣଙ୍କୁ ମିଳିବ। ଅନେକ ଗୁଡ଼ିଏ କଷ୍ଟ ଦୂର ହେଇଯିବ, ବାଧା ଦୂର ହେବ, ଅତି ସରଳ, ସୁନ୍ଦର, ସହଜ ହେଇଯିବ କଷ୍ଟଟି, ଯେଉଁଟାକି ଆପଣଙ୍କ ପାଇଁ ଇଜି। କିଛି ଟେନସନରେ ଆଉ ଆପଣ ରହିବେ ନାହିଁ। ମନ ଶାନ୍ତ ରହିବ, ମନ ଖୁସି ରହିବ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିଯିବ। ବ୍ୟାଙ୍କ ବାଲାନ୍ସ, ଅନଲାଇନରେ କିଛି ପେମେଣ୍ଟ ଆପଣଙ୍କ ପାଖକୁ ଆସିପାରେ। କୌଣସି ନୂଆ ପ୍ରୋଜେକ୍ଟରେ ଆପଣ ହାତ ଦେଇପାରନ୍ତି। ଭାଇ ଭଉଣୀ ବନ୍ଧୁ ସହଯୋଗ, ଲଭ୍ ଲାଇଫଠୁ ଆରମ୍ଭ କରି ପାରିବାରିକ ଖୁସି ଆପଣଙ୍କୁ ମିଳିବ। ଦିନ ଭଲ ଅଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା କେହି ନା କେହି କରିବେ। ଆପଣଙ୍କୁ କୌଣସି କର୍ମକ୍ଷେତ୍ରରେ କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ, ଯେଉଁଦ୍ୱାରା କି କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ୁଛନ୍ତି। କର୍ମକ୍ଷେତ୍ରରେ ସଫଳତା, କର୍ମକ୍ଷେତ୍ରରେ ଥିବା ବାଧା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ, ସମ୍ମାନ ମିଳିବ। ସମାଜ ସେବା କାର୍ଯ୍ୟରେ ଅନେକ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ଜାଗାରୁ ଆପଣଙ୍କୁ ଆପଣଙ୍କ ଅପେକ୍ଷା କରିଥିବା କୌଣସି ଜାଗାକୁ ଯାତ୍ରା ପାଇଁ ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ, ମାନେ ଆପଣ ସେ ଜାଗାକୁ ଯାଆନ୍ତୁ, ଭେଟନ୍ତୁ, ସେଠି ଜଏନ୍ କରନ୍ତୁ, କିଛି ଗୋଟେ କାର୍ଯ୍ୟ କ୍ଷେତ୍ରରେ ଏମିତି ହେବ। ଆଜି ଆପଣଙ୍କର ଘର କାର୍ଯ୍ୟ ଆପଣ ବହୁତ କରିବେ। ଘରର କ'ଣ କ'ଣ କାର୍ଯ୍ୟ ସବୁ କେଉଁଠି ରହିଛି, କେଉଁଟା ପରିବାରର ଅନ୍ୟମାନଙ୍କର କାର୍ଯ୍ୟକୁ ଆଜି ଆପଣ କରିବେ। ବହୁତ ବିଜି ସେଡ୍ୟୁଲ୍ ଭିତରେ ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ।
ଅପରଚ୍ୟୁନିଟି ବହୁତ ଆସିବ, ଭାଗ୍ୟ ସାଥ ଦେବ, ମନର ଅନେକ ଇଚ୍ଛା ଅଭିଳାଷ ପୂରଣ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ଭଲ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ମନ ବହୁତ କିଛି ଖୁସି ରହିବ, ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ, ବହୁତ ଭଲ ଲୋକଙ୍କ ଗହଣ ଭିତରେ ଆପଣ ରହିବେ, ବହୁତ କିଛି ଭଲ ଭଲ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ, ବହୁତ କିଛି ଜ୍ଞାନ ଆଜି ଆପଣ ପାଇବେ। ଦିନ ଭଲ ଅଛି। ତୀର୍ଥ ଭ୍ରମଣ ଯାଇପାରନ୍ତି, ଯାଇଛନ୍ତି ଯଦି ଦର୍ଶନ ଭଲ ହେବ ଏବଂ ତା ସହିତ ଯଦି ନ ଯାଇଛନ୍ତି ଯିବା ପାଇଁ ପ୍ଲାନ୍ କରୁଛନ୍ତି ଟିକେଟ୍ କରିପାରନ୍ତି ବା କିଛି ଗୋଟେ ଯିବା ପାଇଁ ତୟାରୀଟା ବିଲକୁଲ କମ୍ପ୍ଲିଟ୍ ଆପଣ କରିବେ, ଯେଉଁଟାକି ବେଟର ରହିବ। ମାନେ ଯିବା ପାଇଁ ଆପଣ ଟିକେଟ୍ କରିବେ, ଯିବା ପାଇଁ ଆପଣ ସେ ଜାଗାର ବିଷୟରେ ଜାଣିବେ, ତ ଏସବୁ ତୀର୍ଥ ଭ୍ରମଣ ଉପରେ ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ଆଉ ଯଦି ବି ଯାଇଛନ୍ତି ଏବେ ବହୁତ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଇଷ୍ଟ ଦେବୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କିଛି ନା କିଛି ଗୋଟେ କଷ୍ଟ ଆସିବ, ଉଦାସ ରହିବେ, ଚିଡ଼ଚିଡ଼ା ଭାବ ଟିକେ ରହିବ, ଇମୋସନର କଷ୍ଟ ମଧ୍ୟ ରହିବ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ସହିତ ଅନଲାଇନ୍ ପେମେଣ୍ଟକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇଯାଇପାରେ। କେହି ଆପଣଙ୍କୁ ଆଜି ବ୍ଲେମ୍ କରିଦେଇପାରନ୍ତି। କିନ୍ତୁ ଯଦି ଆପଣ ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ଗୁଇନ୍ଦା ବିଭାଗରେ ଆପଣଙ୍କର କର୍ମ ଅଛି, ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ, ସକ୍ସେସ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହା ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ବହୁତ ଉନ୍ନତି ଆସିବ। ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ଆପଣଙ୍କର ସାଥ ଦେବେ। ଖୁସି ଆଜି ଆପଣ ବହୁତ ରହିବେ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଜଳଯାତ୍ରା କରିବେ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ନ ଆସିବାଟା ଠିକ୍। କେହି ବି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଛନ୍ଦ ଛଳନା କପଟ ଭିତରେ ପକେଇ ଦେଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଚିହ୍ନା ଜଣାର ଶତ୍ରୁ, ଜାଣିଥିବା ଚିହ୍ନିଥିବା ବ୍ୟକ୍ତିଙ୍କୁ ଚିହ୍ନା ଜଣା ଭିତରେ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିଦେଇପାରନ୍ତି, ଆପଣଙ୍କର ଇମୋସନ ସହିତ ଖେଳିପାରନ୍ତି, ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କ ସହିତ ଲିଗାଲ ସମସ୍ୟା ଦେଖାଦେଇପାରେ। ଶତ୍ରୁ ପୀଡ଼ା, ହସ୍ପିଟାଲ ଯାଇପାରନ୍ତି, ଅପରେସନର ସମ୍ଭାବନା ରହିଛି। କୌଣସି ଏକ ଅର୍ଥର କଷ୍ଟ, ବାଦ ବିବାଦ, ବଦନାମୀ ମଧ୍ୟ ମିଳିପାରେ। ହସ୍ପିଟାଲର କାର୍ଯ୍ୟକୁ ନେଇ କିଛି ବ୍ୟସ୍ତ ହୋଇପଡ଼ିବେ, ମନରେ ଭୟ ଆସିବ, ରିପୋର୍ଟ କିଛି ଏପଟ ସେପଟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ଆସିବ, ମନ ବହୁତ ଖୁସି ରହିବ, ପେଟରେ ଥିବା ସମସ୍ୟା ଦୂର ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ଭଲ ହୋଟେଲ ଯିବା, ଖାଇବା, ବୁଲିବା, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ସପିଂ କରିବା, ଯେତେ ସବୁ ଲକ୍ଜରୀ ତା ଉପରେ ଆଜି ଆପଣ ଆପଣଙ୍କର ମନଟାକୁ ବହୁତ ଖୁସି ଭିତରେ ରଖିବେ, କମ୍ଫର୍ଟ ଜୋନ୍ ଭିତରେ ରହିବେ। ନୂଆ ଅପରଚ୍ୟୁନିଟି କିଛି ଆସିବ, ଅର୍ଥ ଆସିବ, ନୂତନ କାର୍ଯ୍ୟ କରିବେ, ବହୁତ ଦିନ ହେଲା ଅଟକିଥିବା କାର୍ଯ୍ୟ ଶେଷ ହେବ ପଜିଟିଭ ୱେରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।